ଜାତି ସଂଗଠିତ ହେଲେ ସଂସ୍କୃତି ସୁଦୃଢ଼ ହେବ। ଦ୍ୱାପର ଯୁଗରୁ କୃଷ୍ଣଙ୍କ ବଂଶଧର ଯାଦବ ଜାତି ସଂସ୍କୃତି ପରମ୍ପରା ଅନନ୍ୟ ବୋଲି ଆଜି ଧର୍ମଗଡ ଠାରେ ଯାଦବ ସମାଜର ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପଦ୍ମଶ୍ରୀ ହଳଧର ନାଗ ମତବ୍ୟକ୍ତ କରିଛନ୍ତି। ଧର୍ମଗଡ଼ ଯାଦବ ସଭାପତି ଅନିରୁଦ୍ଧ ଲହଜଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଳଧର ନାଗଙ୍କୁ ପଞ୍ଚାୟତ ପଡ଼ିଆକୁ ଅଣାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଦବ ସମାଜ ପକ୍ଷରୁ ଗଠିତ ହୋଇଥିବା ନାରାୟଣ ସେନାର ଘୋଷଣା କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ସେନା ସମାଜ ସେବା ସହିତ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟ କରିବ ବୋଲି ସଭାପତି ଅନିରୁଦ୍ଧ ଲହଜଲ ଘୋଷଣା କରିଥିଲେ।
ଆଜି ଯାଦବ ବନ୍ଧୁ ମିଳନ ଉତ୍ସବ ଧର୍ମଗଡ଼ କଳାହାଣ୍ଡିରେ ପାଳନ କରିବାଟା ବଡ଼ ସୁଖର କଥା। କାହିଁ ବୋଲେ ସାରା ଭାରତର ଯାଦବ ମହାସଭାମାନଙ୍କୁ ବୋଲୁଛେଁ, ହେଲେ ମୋର୍ ମାଟିରେ ଏନ୍ତା ସମାବେଶ ହେବାଟା ମୋତେ ଏତେ ଖୁସି ଲାଗ୍ସି। ନିଜର ଜାତ ଆତ୍ମା ଯେନ୍ଟାକି ଯେନ୍ମାନଙ୍କର ଦେହେକି ଆମେ ଭଗବାନ କୃଷ୍ଣଙ୍କର ରକ୍ତ ପ୍ରବାହିତ ହେଉଛି, ସେମାନେ ଏକତା ନିଶ୍ଚୟ ଦରକାର। ଆମେ ଆମର ଜାତିର ଗୌରବକେ ଆମେ ନିଜେ ବଢ଼ାମା। ଧୀରେ ଧୀରେ କରି ଜାତି ଉନ୍ନତ ହେଇଗଲାନ ସାରା ଭାରତରେ। ଆମର ଓଡ଼ିଶାରେ ବି କେତେ ନି କେତେ କଳାହାଣ୍ଡି ଜିଲ୍ଲାରେ ଉତ୍କେଲା ବି ଯାଇଥିଲି, ସେ ନର୍ଲାକେ ଯାଇଥିଲି। ଏନ୍ତା ଯାଦବ ମହାସଭାମାନଙ୍କୁ ସବୁଠାନେ ହଉଛେ ଆରୁ ବଡ଼ ଖୁସିର କଥା। ଆଉ ଆମର ଜାତିର ଗୌରବ ମାନେ ଆମର ରାଜନୀତି ଭିତରେ ଆମର ଜାତି ଲୋକମାନଙ୍କୁ ଯଦି ଆମେ ପଶେଇ ପାରତା ବୋଇଲେ ସେଥିରେ ମୁଇଁ ବହୁତ ଖୁସି ହେଉଛେଁ। ଯେନ୍ ପାର୍ଟି ହଉ, ଯେନ୍ ଜାଣା ହଉ, ଯାହା ବି ହଉ, ଆମର ଜାତିକେ ଆମର ଗୌରବକେ ଆମେ ଯଦି।
ଆଜି ମୋତେ ବହୁତ ଖୁସି ଲାଗୁଛେ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାନେ ଗୋଟେ ବନ୍ଧୁ ମିଲନ ଯାଦବ ସମାଜର ରଖାଯାଇଛି। ଆଉ ନାରାୟଣୀ ସେନା ଉଦ୍ଘାଟନ ଉନ୍ମୋଚନ କରାଗଲା। ନାରାୟଣୀ ସେନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଅନ୍ୟାୟ ପ୍ରତି ମାନେ ଲଢ଼ବାଟା ଆର୍ ଅନ୍ୟାୟ ପ୍ରତି ପ୍ରତିବାଦ କରବାଟା ନାରାୟଣୀ ସେନାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ନାରାୟଣ ସେନାକୁ ଉଦ୍ଘାଟନ କରିଛନ୍ ପଦ୍ମଶ୍ରୀ ହଳଧର ନାଗ, ଆମର ଜାତିର ଗର୍ବ ଆଣ୍ଡ ଗୌରବ।
ଧର୍ମଗଡ଼ରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।